Welcome to my channel Commerce Express. ଆଜି ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ଅଫ୍ କଷ୍ଟ ଆକାଉଣ୍ଟିଂ। ଆଜି ଆମେ କଷ୍ଟ ଆକାଉଣ୍ଟିଂର କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ତାକୁ ଆମେ ଜାଣିବା। କଷ୍ଟ ଆକାଉଣ୍ଟିଂକୁ ଜାଣିବା ପୂର୍ବରୁ ଆମେ ଜାଣିବା ଫାଷ୍ଟ କଷ୍ଟ କ'ଣ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ତୁମେ ଗୋଟେ ସପିଂ ମଲ୍କୁ ଗଲ, ଗୋଟେ ଟି ସାର୍ଟ କିଣିଲ। ଓକେ, ଆଫ୍ଟର ଡିସକାଉଣ୍ଟ 1000, 1000 ଟଙ୍କା ପଡ଼ିଲା ଟି ସାର୍ଟଟା। ତୁମେ ଯେତେବେଳେ ଘରକୁ ଆସିଲ, ଘରେ କ'ଣ ପଚାରିବେ? 99% ଘରେ କ'ଣ ପଚାରନ୍ତି ନା, ଏଇ ଟି ସାର୍ଟର ଦାମ କେତେ? What is the cost of this T-shirt? ଯେଉଁ ପଚାରିଲେ ଟି ସାର୍ଟର ଦାମ କେତେ ବା କେତେ ଖର୍ଚ୍ଚ କଲୁ ଗୋଟେ ଡ୍ରେସ୍ ଉପରେ, ସେଇଟା ହେଉଛି କ'ଣ? Cost. The other name of expenses is cost. Okay, cost ଯାହା, ଏକ୍ସପେନ୍ସେସ୍ ସେଇଆ। ତୁମେ ଗୋଟେ ଟି ସାର୍ଟ ଉପରେ କେତେ ଖର୍ଚ୍ଚ କଲ ବା କେତେ ତାର କଷ୍ଟ କେତେ, ସେଇଟା ହିଁ ହେଉଛି ଆମର କ'ଣ? କଷ୍ଟ। ତାର ମିନିଂ ଦେଖିବା। Meaning of cost: it is an expenses attributable to an article, product or activity. Cost ହେଉଛି କ'ଣ? କଷ୍ଟ ହେଉଛି ଗୋଟେ ଏକ୍ସପେନ୍ସେସ୍, ଗୋଟେ ଖର୍ଚ୍ଚ, ଯାହାକୁ ଖର୍ଚ୍ଚ କରାଯାଏ କାହା ଉପରେ ନା ଆର୍ଟିକଲ, ପ୍ରଡକ୍ଟ ଅର୍ ଆକ୍ଟିଭିଟି ଉପରେ। ଆମେ ଯାହା ବି ଖର୍ଚ୍ଚ କରୁ, ସେଇଟା କ'ଣ? କଷ୍ଟ। ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ମିଷ୍ଟର ଏକ୍ସ ସପିଂ ମଲ୍ ଗଲେ, ଗୋଟେ ଟି ସାର୍ଟ କିଣିଲେ। ଓକେ, 15,000, ସରି, 1500ର ଗୋଟେ ଟି ସାର୍ଟ କିଣିଲେ। ଯେଉଁ ଟି ସାର୍ଟ ଯେଉଁ କିଣିଲେ, ସେଇଟା ହେଉଛି କ'ଣ? ପ୍ରଡକ୍ଟ ଅର୍ ଆର୍ଟିକଲ୍ସ। ଆଉ expenses or cost for Mister X କେତେ? 1500। ଦେନ୍ ଦେଖିବା what is the meaning of costing. Costing କ'ଣ? ଗୋଟେ ବଡ଼ ବିଜନେସ୍କୁ ନେଇକି ଆମେ ଦେଖିବା। ବ୍ଲାକବେରୀ ହେଉଛି ଗୋଟେ ବଡ଼ ଟି ସାର୍ଟର ବ୍ରାଣ୍ଡ ନେମ୍ ବ୍ଲାକବେରୀ। ତାର ପର୍ ଡ୍ରେସ୍ ଗୋଟେ ଟି ସାର୍ଟ ପଡ଼ିଲା 1500 ଟଙ୍କା ପଡ଼ିଲା। ଏଇ ଯେଉଁ ଟି ସାର୍ଟର ଦାମ 1500 ଟଙ୍କା ପଡ଼ିଲା, ଏଇ ଟି ସାର୍ଟ ବନେଇବା ପାଇଁ ବିଜନେସମ୍ୟାନ୍ କ'ଣ ବହୁତ କିଛି ତାର ଖଟଉଛି, ଯେମିତି cloth, building, land, electricity, labour, office, godown, ସବୁ କିଛି ଖଟେଇକି କ'ଣ ଟି ସାର୍ଟ ତାର ବନଉଛି। ଆଉ ଭାବିବା କି ଟି ସାର୍ଟ ବନେଇ ନେଲା, ପର୍ ଡ୍ରେସ୍, ପର୍ ଟି ସାର୍ଟ ପିଛା 1500 ଟଙ୍କା ପଡ଼ିଲା ବେଳେ ସେ କେମିତି ଜାଣେ? ଓକେ, ତ process of identifying various cost, ଏ ଟି ସାର୍ଟର ପର୍ କଷ୍ଟ ଜାଣିବା ପାଇଁ ଯେଉଁ ବି ପ୍ରୋସେସ୍ ୟୁଜ୍ କରେ ଗୋଟେ ବିଜନେସମ୍ୟାନ୍, ତାକୁ କ'ଣ କୁହନ୍ତି? ସେ ପ୍ରୋସେସଟାକୁ ହିଁ କଷ୍ଟିଂ କୁହାଯାଏ। Okay, process of identifying cost of T-shirt, ସେଟା କ'ଣ କହିବା? କଷ୍ଟିଂ କହିବା। ଓକେ, ସେମିତିକି ପର୍ ଡ୍ରେସ୍ ସେ କେମିତି ଜାଣିଲା ନା material 100 rupees, labour 500, other expenses 400, total ଉପରେ ତାର ଖର୍ଚ୍ଚ କେତେ ହେଲା ପର୍ ଡ୍ରେସ୍? 1000। ଓକେ, ପ୍ରଫିଟ୍ ସେ ଆଡ଼୍ କଲା 500, MRP ତାର ବାହାରିଲା 1500। The process of identifying various cost, the process जो पर ड्रेस ର, ପର୍ ଟି ସାର୍ଟର ଯେଉଁ ଖର୍ଚ୍ଚଟା ସେ ବାହାର କଲା, ଯେଉଁ ପ୍ରୋସେସରେ ବାହାର କଲା, ଏଇଟାକୁ ଆମେ କ'ଣ କହିବା ନା କଷ୍ଟିଂ କହିବା। ମେଟେରିଆଲ ପାଇଁ ଆମେ ମେଟେରିଆଲ କଷ୍ଟିଂ ପଢ଼ିବା, ଲେବର ପାଇଁ ଆମେ ଲେବର କଷ୍ଟିଂ ପଢ଼ିବା, ଅଦର ଏକ୍ସପେନ୍ସେସ୍ ପାଇଁ ଆମେ ଅଦର ଏକ୍ସପେନ୍ସେସ୍ କଷ୍ଟିଂ ପଢ଼ିବା। ଓକେ, ତ ମିନିଂ ଦେଖିବା। Meaning of costing: it is a technique and process for ascertaining the cost or expenses. ଖର୍ଚ୍ଚ ଜାଣିବା ପାଇଁ, ଓକେ, ଯେଉଁ ସବୁ ପ୍ରୋସେସରେ ଆଇଡେଣ୍ଟିଫାଏ କରାଯାଏ କଷ୍ଟଟାକୁ, ସେଟାକୁ ଆମେ କ'ଣ କହିବା? Costing. The process of identifying cost, technique of identifying cost is called costing. Okay, then ଦେଖିବା what is the meaning of cost accounting. Cost accounting କ'ଣ? କଷ୍ଟ କ'ଣ ଆମେ ଜାଣିଲେ, ଦାମ ଅର୍ ଏକ୍ସପେନ୍ସେସ୍। ଆକାଉଣ୍ଟିଂ କ'ଣ ଆମେ +2 ଫାର୍ଷ୍ଟ ଇୟରରୁ ହିଁ ଜାଣିଛୁ, ସମରାଇଜ୍, ରେକର୍ଡ଼ିଂ, ଆଇଡେଣ୍ଟିଫାଇଂ। ଓକେ, ତାହେଲେ ଆମେ କ'ଣ ଜାଣିଲେ? କଷ୍ଟକୁ ସମରାଇଜ୍ କରିବା, ଆନାଲାଇଜ୍ କରିବା, ରେକର୍ଡ଼ିଂ କରିବା, ଆଇଡେଣ୍ଟିଫାଇ କରିବା, ସେଟାକୁ ଆମେ କ'ଣ କହିବା? Cost accounting. The process of accounting for cost, recording of income and expenditure, preparation of periodical statement for ascertaining and controlling cost. କଷ୍ଟକୁ ଆନାଲାଇଜ୍ କରିବା, ସମରାଇଜ୍ କରିବା, ରେକର୍ଡ଼ିଂ କରିବାକୁ ହିଁ ଆମେ କ'ଣ କହିବା? କଷ୍ଟ ଆକାଉଣ୍ଟିଂ କହିବା। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମିଷ୍ଟର ଏ ଯିଏକି ମେଟେରିଆଲ କିଛି କିଣିବେ, ଏକ୍ସ ସେ ମେଟେରିଆଲ ଦାମ କହିଲା 1000 ଟଙ୍କା, and his very close friend ତାର କହିଲା 50 ଟଙ୍କା। ମେଟେରିଆଲ ଏର କାହାଠାରୁ କିଣିବା ଠିକ୍? ମେଟେରିଆଲ ଏର ତା ଭେରି କ୍ଲୋଜ୍ ଫ୍ରେଣ୍ଡ ଠାରୁ କିଣିବା ଠିକ୍ ନା ମେଟେରିଆଲ ଏର ଏକ୍ସ ଠାରୁ କିଣିବା ଉଚିତ। ମୁଁ କଷ୍ଟିଂ କହିବ ବିଜନେସରେ, ଓକେ, ବିଜନେସରେ କେବେ ହେଲେ ଫ୍ରେଣ୍ଡ ଦେଖାଯାଏ। ଯେଉଁଠି ଆମେ ଯେତେ କଷ୍ଟକୁ ଚେଷ୍ଟା କରିବା, କଷ୍ଟକୁ ଆମେ କ'ଣ କରିବା ପାଇଁ ମିନିମାଇଜ୍ କରିବା। କଷ୍ଟ ମିନିମାଇଜ୍ କଲେ ହିଁ ଆମେ କ'ଣ ଆମ ପ୍ରଫିଟ୍ ଆର୍ନ କରିପାରିବା। ତେଣୁକରି ମେଟେରିଆଲ ଏ ଏକ୍ସ ଠାରୁ ମେଟେରିଆଲ କିଣିବ, his friend ଠାରୁ ନୁହେଁ, ତ ଭେରି କ୍ଲୋଜ୍ ଫ୍ରେଣ୍ଡ ଠାରୁ ନୁହେଁ। କାହିଁକି ସେ 50 ଟଙ୍କା ନ ଭାବୁ ତୁଚ୍ଛ ମନେ କରିକି ଯଦି ସେ ମେଟେରିଆଲଟା କିଣିଦେଲା, ତ ହୁଏତ ତା ପରିଣାମ 1000 2000 ଛୋଟ ଖର୍ଚ୍ଚରେ ହିଁ ବହୁତ ବଡ଼ ଲସ୍ ହେଇପାରେ ତାର। ତେଣୁ ସେ କଷ୍ଟକୁ ମିନିମାଇଜ୍ କରିବା ପାଇଁ ମିଷ୍ଟର ଏ ଏକ୍ସ ଠାରୁ 1000 ଟଙ୍କା ଦେଇକି ମେଟେରିଆଲ କିଣିବ। ଏକ୍ସ କ'ଣ କଲା ନା କଷ୍ଟକୁ ଆନାଲାଇଜ୍ କଲା। ଓକେ, ଦେନ୍ ଦେଖିବା ମିନିଂ ଅଫ୍ କଷ୍ଟ ଆକାଉଣ୍ଟାନ୍ସି। କଷ୍ଟ ହେଇଗଲା, କଷ୍ଟିଂ ହେଇଗଲା, କଷ୍ଟ ଆକାଉଣ୍ଟିଂ ହେଇଗଲା, ଦେନ୍ କଷ୍ଟ ଆକାଉଣ୍ଟାନ୍ସି। କଷ୍ଟ ଆକାଉଣ୍ଟାନ୍ସି କ'ଣ? ଆମେ ଯେଉଁ କଷ୍ଟ ଆଉ କଷ୍ଟିଂ କଲେ, ସେ ଷ୍ଟେଟମେଣ୍ଟ ଆମେ କ'ଣ ପାଇଁ ବନଉଛନ୍ତି? ଗୋଟେ ବିଜନେସମ୍ୟାନ୍ ଷ୍ଟେଟମେଣ୍ଟ କ'ଣ ପାଇଁ ବନେଇବ? ତ ଉପର ଲେବୁଲ୍, ତାର ଟପ୍ ଲେବୁଲ୍କୁ ଅର୍ ମ୍ୟାନେଜମେଣ୍ଟକୁ ସେ ଷ୍ଟେଟମେଣ୍ଟଟା ଦେବା ପାଇଁ କି କେତେ ଖର୍ଚ୍ଚ ହେଉଛି, କ'ଣ ଖର୍ଚ୍ଚ ହେଉଛି, ସେଇଟାକୁ ପୁରା କଟ୍ ଟୁ କଟ୍ ପୁରା ଫାଇନାଲ୍ ଟଚ୍ ଦେଇକି ଟପ୍ ଲେବୁଲ୍କୁ ଯେଉଁ ପଠେଇବା, ସେଇ ଯେଉଁ ପ୍ରୋସେସଟା ହେବ କଷ୍ଟିଂ, କଷ୍ଟ ଆକାଉଣ୍ଟିଂ ପରେ ଟପ୍ ଲେବୁଲ୍କୁ ପଠେଇବା ମଝିରେ ଯେଉଁ ଚେକିଂଟା ହେବ, ସେଇଟା ହେଉଛି ଆମର cost accountancy. Okay. Application of costing and cost accounting principles, presentation of cost information derived for managerial decision making. Okay, ଏଇଠି ଆମର ସରିଯାଉଛି cost, costing, cost accountancy, cost accounting ସବୁର ମିନିଂ ଆମେ ଜାଣିଗଲେ। Please guys, like, comment, share and subscribe to my channel Commerce Express. Thank you. Thank you.